ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସି ପହଞ୍ଚି ଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି।
ଦେଖନ୍ତୁ, ମୁଁ ଏଠି ଆଳୁ ଏମିତି କାଟି ନେଇଛି, କୋବି ନେଇଛି ଏମିତି କାଟିକି, ଗୋଟେ ଟମାଟୋ, ବାଇଗଣ ଆଉ ସଜନା ଛୁଇଁକି କାଟିକି ମୁଁ ପାଣିରେ ବତୁରେଇଛି, କାରଣ ଇଏ କଳା ପଡ଼ିଯିବ। ଆଉ ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି। ଚାଲନ୍ତୁ, ଏବେ ମୁଁ ପାଣି ନେଇସାରିଲିଣି। ଏବେ ଗ୍ୟାସ୍ ଅନ୍ କରିବା ଆଉ ପାଣି ବସାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପାଣି ବସାଇ ଦେଇଛି। ଯେତେବେଳେ ପାଣିଟି ଫୁଟିବ, ୟା ଦେହରେ ହଳଦୀ ଲୁଣ ପକାଇ ପରିବା ପକାଇବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ମୁଁ ୟା ଦେହରେ ହଳଦୀ, ଆପଣଙ୍କ ପରିବା ଅନୁସାରେ ଆପଣ ହଳଦୀ ପକାଇବେ, ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ପରିବା ପକାଇଦେବା। ଦେଖନ୍ତୁ, ମୁଁ ଏବେ ଟିକେ ଗୋଳେଇ ନେବି। ଆମେ ଏହାକୁ ଘୋଡ଼େଇ ଦେବା। ଗ୍ୟାସକୁ ପୁରା ସ୍ଲୋ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହାର ଧୂଆଁଟା କେମିତି ଏପଟେ ବାହାରୁଛି, ବାଷ୍ପଟା। ଆମେ ଏକୁ ଏବେ ଖୋଲିବା। ଦେଖନ୍ତୁ, ଏ ସିଝିନି, ଆଉ ଟିକେ ସିଝିବ। ତ ଏକୁ ଏମିତି ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ବାଇଗଣ କେମିତି ସିଝି ଯାଇଛି, ଟମାଟର ବି ସିଝି ଯାଇଛି, କୋବି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ବନ୍ଦ କରିଦେବା। ଏକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେବି। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି ଆଉ ତେଲ ବି ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଏମିତି ହେଇ ଆସିଲା ପରେ ଆମେ ଏବେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି। ମୁଁ ୟା ଦେହର ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଯଦି ଆପଣମାନେ ରାଗ ଖାଇବାକୁ ଚାହୁଁନାହାନ୍ତି, ତ ସ୍କିପ୍ କରିଦେବେ। ମୁଁ ବାସ୍ ଟିକେ ରାଗ ଖାଇବାକୁ ଚାହୁଁଛି, ତ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ସିଝେଇକି ରଖିଥିବା ପରିବା ସବୁ ୟା ଦେହରେ ପକାଇଦେବା। ଟମାଟୋ ଟିକେ ଏମିତି ୟା ଦେହରେ ପକାଇଦେବେ, କାଟିଦେବେ। ଏବେ ଆମେ ସବୁ ପରିବା ପକାଇଦେବା।
ଡକ୍ଟରମାନେ ମନା କରୁଛନ୍ତି ତେଲ ମସଲା ଖାଇବା ପାଇଁ, ମାନେ ମସଲା ଖାଦ୍ୟ ବେଶୀ କରି ଖାଇବା ପାଇଁ, ଗ୍ୟାଷ୍ଟ୍ରିକ୍ ଲୋକମାନଙ୍କ ପାଇଁ ଏଇ ଖାଦ୍ୟଟି ବହୁତ ହି ଭଲ। ଏଇଟା ଥରେ କରିକି ଖାଆନ୍ତୁ, ପାଟିକି ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନେ ଆରାମସେ ଖାଇଦେବେ। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ଆଉ ଟିକେ ଫୁଟିଗଲା ପରେ ମୁଁ ଆକୁ ବାହାର କରିନେବି। ଦେଖନ୍ତୁ, ଇଏ ଏବେ ଆମର ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ମୋତେ ଏତିକି ଝୋଳ ଦରକାର, ତ ମୁଁ ଏତିକି ରଖିବି। ଦେଖନ୍ତୁ, ଏବେ ୟାର ଫାଇନାଲ୍ ଲୁକ୍। ଯେଉଁମାନଙ୍କୁ ଡକ୍ଟର କହୁଛନ୍ତି ସିଝା ଖାଇବା ପାଇଁ, ଆଉ ଖାଲି ସିଝା ଖାଇବାକୁ ଭଲ ଲାଗୁନି, ଏମିତି କମ୍ ଟିକେ ତେଲରେ ଏମିତି ରେସିପି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି।